ପିଲାମାନେ, ଆଜିର ଭିଡ଼ିଓରେ ଆମେ ସଚ୍ର ୟୁଜେସ୍ ଜାଣିବା, ସଚ୍ ସହିତ ରିଲେଟେଡ୍ ସବୁତକ ଫ୍ରେଜେସ୍କୁ ମଧ୍ୟ ଜାଣିବା, ତା ସହିତ ଏକ୍ଜାମ୍ପଲ୍ସ ଦେଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ମିନିଂ ଯୋଉଟା ଆମେ ସମସ୍ତେ ଜାଣିଥାଉ, ସଚ୍ର ଅର୍ଥ ହେଇଥାଏ ବହୁତ। ସଚ୍ର ଅର୍ଥ ହେଇଥାଏ ବହୁତ। ଏକ୍ଜାମ୍ପଲ ଦେଖିବା। ତୁମେ ବହୁତ ଭଲ ଲୋକ ଅଟ। ଆମେ ସେଣ୍ଟେନ୍ସ କହିବା, "You are such a nice person. You are such a nice person." Next example. ସେମାନେ ବହୁତ ଭଲ ଖେଳାଳି ଅଟନ୍ତି। ସେମାନେ ବହୁତ ଭଲ ଖେଳାଳି ଅଟନ୍ତି। ଆମେ ସେଣ୍ଟେନ୍ସ କହିବା, "They are such a good players. They are such a good players." So ପିଲାମାନେ, ବହୁତ ପିଲା ଆପଣମାନଙ୍କ ଭିତରୁ ଭାବୁଥିବେ ଯେ ଆମେ ଏଠି ତ ଏମିତି ମଧ୍ୟ ସେଣ୍ଟେନ୍ସ କହିପାରିଥାନ୍ତେ ଯେ "You are so nice person. They are so good players." ଏମିତି କହିପାରିଥାନ୍ତେ, ବହୁତ ଭଲ ଖେଳାଳି, "They are very good players" ମଧ୍ୟ କହିପାରିଥାନ୍ତେ। ହଁ ପିଲାମାନେ, ଆମେ ମଧ୍ୟ କହିପାରିବା। ସଚ୍ ବଦଳରେ ଆମେ ସୋର ମଧ୍ୟ ୟୁଜ୍ କରିପାରିବା। କିନ୍ତୁ ଏଠି ଆମେ କାହିଁକି ୟୁଜ୍ କଲେନି? ସୋ ପିଲାମାନେ, ସୋ ଭର୍ସେସ୍ ସଚ୍ର ଡିଫରେନ୍ସ କଣ ରହୁଛି, ତାକୁ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ସୋର ଅର୍ଥ ହେଇଥାଏ ବହୁତ, ସଚ୍ର ଅର୍ଥ ମଧ୍ୟ ହେଇଥାଏ ବହୁତ। କିନ୍ତୁ ସୋକୁ ଆମେ କୋଉଠି ୟୁଜ୍ କରିବା, ସଚ୍କୁ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କ ପାଇଁ ନୋଟ୍ ବନେଇ ନେଇଛି। ଯଦି କେବଳ ବାକ୍ୟରେ ଆଡଜେକ୍ଟିଭ ଆସିଲା, ତାହେଲେ ଆପଣ ସୋ କିମ୍ବା ଭେରିକୁ ୟୁଜ୍ କରିପାରିବେ। କିନ୍ତୁ ଆଡଜେକ୍ଟିଭ ସାଙ୍ଗରେ ଯଦି ନାଉନ୍ ଆସିଲା, ତାହେଲେ ଆପଣ ସଚ୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ପ୍ରିୟା ବହୁତ ସୁନ୍ଦର ଅଟେ। ଆମେ କଣ କହୁଛେ? ପ୍ରିୟା ବହୁତ ସୁନ୍ଦର ଅଟେ। ଆମେ ସେଣ୍ଟେନ୍ସ କହିବା, "Priya is so beautiful. Priya is so beautiful." ଏଠି ବହୁତ ଅର୍ଥରେ ଆମେ ସୋ ୟୁଜ୍ କଲେ, ନା କି ସଚ୍। ବୁଝିପାରୁଛନ୍ତି? ଆମେ ଏଠି ସଚ୍ରେ ୟୁଜ୍ କରିନେ। କଣ ୟୁଜ୍ କରିଛେ? ସୋ। ଆପଣ ଚାହିଁଲେ ଭେରିଟା ମଧ୍ୟ ୟୁଜ୍ କରିପାରିବେ। ଏଠି କାହିଁକି ଆମେ ସଚ୍ରେ ୟୁଜ୍ କଲେନି? ମୁଁ ଆପଣଙ୍କୁ କହିକି ଆସିଲି ଯେ କେବଳ ଆଡଜେକ୍ଟିଭ ଆସିଲା ନା, ବ୍ୟୁଟିଫୁଲ, ଓକେ, ସୋ କେବଳ ଆଡଜେକ୍ଟିଭ ଆସିଲା, ସେଥିପାଇଁ ଆମେ ସୋର ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଅଶୋକ ବହୁତ ଭଲ ଲୋକ ଅଟେ। ଅଶୋକ ବହୁତ ଭଲ ଲୋକ ଅଟେ। ଆମେ ସେଣ୍ଟେନ୍ସ କହିବା, "Ashok is such a good man. Ashok is such a good man." ଦେଖନ୍ତୁ, ଆମେ ଏଠି ୟୁଜ୍ କରିପାରିବାନି "Ashok is so a good man", ଆମେ ଏମିତି କହିପାରିବାନି। ଏଠି ବହୁତ କେସ୍ରେ ଆମେ କଣ ୟୁଜ୍ କଲେ? ସଚ୍ ୟୁଜ୍ କଲେ। କାହିଁକି ସଚ୍ ୟୁଜ୍ କଲେ? ଦେଖନ୍ତୁ, ଭଲ ଲୋକ, ଭଲ ହେଲା ଆପଣଙ୍କର ଆଡଜେକ୍ଟିଭ, ତା ସହିତ ଲୋକ ମାନେ ଆପଣଙ୍କର ନାଉନ୍, ହଁ ନା? ସୋ ଗୁଡ୍ ମ୍ୟାନ୍ ହେଇଗଲା ଆପଣଙ୍କର ନାଉନ୍, ମାନେ ମ୍ୟାନ୍ ହେଲା ନାଉନ୍, ଗୁଡ୍ ହେଲା ଆଡଜେକ୍ଟିଭ। ମାନେ ଆଡଜେକ୍ଟିଭ ସହିତ ନାଉନ୍ ଆସିଲା, ସେଥିପାଇଁ ଆମେ କଣ ୟୁଜ୍ କଲେ? ସଚ୍ରେ ୟୁଜ୍ କଲେ। ଓକେ, ଭେରିରେ ମଧ୍ୟ ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ଟେନସନ ନାହିଁ। କିନ୍ତୁ ଯେହେତୁ ଆମେ ସୋ ଭର୍ସେସ୍ ସଚ୍ ଜାଣୁଛେ, ସୋ ମୁଁ ଆପଣମାନଙ୍କୁ କହି ରଖିଲି ଯେ ସୋକୁ ଆମେ କୋଉଠି ୟୁଜ୍ କରିବା ଆଉ ସଚ୍କୁ କୋଉଠି ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ପ୍ରିୟା ବହୁତ ସୁନ୍ଦର ଝିଅ ଅଟେ। ପ୍ରିୟା ବହୁତ ସୁନ୍ଦର ଝିଅ ଅଟେ। ଆମେ ଉପର ସେଣ୍ଟେନ୍ସରେ ଦେଖିଲେ ଯେ ପ୍ରିୟା ବହୁତ ସୁନ୍ଦର ଅଟେ, ସେଠି କେବଳ ଆଡଜେକ୍ଟିଭ ଆସିଥିଲା, ଆମେ ସୋର ୟୁଜ୍ କଲେ। ଏଠି ମୁଁ ସେଣ୍ଟେନ୍ସ ଆପଣଙ୍କୁ କହିଲି ଯେ ପ୍ରିୟା ବହୁତ ସୁନ୍ଦର ଝିଅ ଅଟେ, ତ ଆପଣଙ୍କ ମାଇଣ୍ଡରେ ଟିକେ ନା ଟିକେ ଆସୁଥିବ ଯେ ଏଠି ଆମେ ସୋ ୟୁଜ୍ କରିବା ନା ସଚ୍ ୟୁଜ୍ କରିବା। ସୁନ୍ଦର ସହିତ ଝିଅ ଅଛି, ମାନେ ନାଉନ ବି ଅଛି। ଓକେ, ସୋ ଆମେ ଏଠି ସଚ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "Priya is such a beautiful girl. Priya is such a beautiful girl." ବୁଝିପାରିଲେ ପିଲାମାନେ? ସୋ ଏଇଟା ହଉଛି ସୋ ଆଉ ସଚ୍ ଭିତରେ ଡିଫରେନ୍ସ। ଏବେ ଆମେ ଜାଣିବା ସଚ୍ର ନେକ୍ସଟ ମିନିଂ। ଦେଖନ୍ତୁ ପିଲାମାନେ, ସେଇ ସଚ୍ ସହିତ ଯେତେବେଳେ ଆଜ୍ ଆଡ୍ ହେଇଯାଇଥାଏ, କଣ ଆଡ୍ ହେଇଥାଏ? ଆଜ୍। ତାର ଅର୍ଥ ହେଇଥାଏ ଯେମିତିକି। ତାର ମିନିଂ ଆସିଯାଇଥାଏ। କଣ ଆସିଥାଏ? ଯେମିତିକି, ମାନେ ଉଦାହରଣ ସ୍ୱରୂପ ଯୋଉଠି ଆପଣ ୟୁଜ କରନ୍ତି, ସେଇଠି ଆପଣ ସଚ୍ ଆଜ୍ ର ମଧ୍ୟ ୟୁଜ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋର ବହୁତ ସାଙ୍ଗ ଅଛନ୍ତି, ଯେମିତିକି ରିୟା, ପ୍ରିୟା ଆଦି। ଓକେ, ମାନେ ମୁଁ କହୁଛି ମୋର ବହୁତ ସାଙ୍ଗ ଅଛନ୍ତି, ଉଦାହରଣ ସ୍ୱରୂପ ମୁଁ ଦୁଇ ଜଣଙ୍କର ନାଁ କହିଦେଲି, ଯେମିତିକି ରିୟା, ପ୍ରିୟା, ତାଙ୍କ ନାଁ ସବୁ କହିଦେଲି। ବୁଝିପାରୁଛନ୍ତି ତ? ଏଠି ମୁଁ ଉଦାହରଣ ସ୍ୱରୂପ ବା ଯେମିତିକି ସେନ୍ସରେ କଣ ୟୁଜ କରିପାରିବି? ସଚ୍ ଆଜ୍ ର ୟୁଜ କରିପାରିବି। ମୁଁ ସେଣ୍ଟେନ୍ସ କହିବି, "I have many friends such as Riya, Priya, etcetera." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ପାଖରେ ବହୁତ ଜିନିଷ ଅଛି, ଯେମିତିକି ଗୋଟେ କାର, ଗୋଟେ ବଡ ଘର ଇତ୍ୟାଦି। ଆମେ ସେଣ୍ଟେନ୍ସ କହିବା, "Rahul has many things such as a car, a big house, etcetera." ବୁଝିପାରୁଛନ୍ତି? ଆପଣଙ୍କ ପାଖରେ ଯାହା ସବୁ ଜିନିଷ ଅଛି, ଉଦାହରଣ ସ୍ୱରୂପ ବା ଯେମିତିକି ସେନ୍ସରେ ଆପଣ ସଚ୍ ଆଜ୍ ର ୟୁଜ କରିପାରିବେ। ବୁଝିପାରିଲେ?
ଏବେ ଦେଖିବା ସଚ୍ର ନେକ୍ସଟ ମିନିଂ। ଦେଖନ୍ତୁ ପିଲାମାନେ, ସଚ୍ର ଆଉ ଗୋଟେ ମିନିଂ ମଧ୍ୟ ଥାଏ, ଯାହାର ଅର୍ଥ ହେଇଥାଏ ଏମିତି ବା ଏମିତିକା, ଏମିତି ବା ଏମିତିକା। ଏକ୍ସାମ୍ପଲ ଦେଖନ୍ତୁ, ଏମିତିକା ଲୋକ ବେଇମାନି ହୋଇଥାନ୍ତି। ଆମେ ବେଳେବେଳେ କହିଥାଉ ନା ଯେ ଏଇ ଟାଇପର ଲୋକ ବହୁତ ବେଇମାନି ହେଇଥାନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "Such people are dishonest." Such people are dishonest. Next example, ତୁମେ ଏମିତି କାହାଣୀ କହିବାକୁ ଚେଷ୍ଟା କର ନାହିଁ। ସପୋଜ କିଏ ଆପଣଙ୍କ ଆଗରେ ମନଗଢା କାହାଣୀ କହୁଛି, है ନା? ତ ଆପଣ ଜାଣିପାରୁଛନ୍ତି ତାର ଇରାଦାରୁ ଯେ ତୁ ମୋ ଆଗରେ ମନଗଢା କାହାଣୀ ଗପୁଛୁ, ପଇସା ଦେବା ପାଇଁ ବାହାନା କରୁଛୁ। ତ ଆପଣ କହିପାରିବେ, ତୁମେ ଏମିତି କାହାଣୀ କହିବାକୁ ଚେଷ୍ଟା କର ନାହିଁ। ତ ଆପଣ ସେଇଠି ସେଣ୍ଟେନ୍ସ କହିପାରିବେ, "Don't try to tell such stories." Don't try to tell such stories. ବୁଝିପାରିଲେ? ଏବେ ଯିବା ସଚ୍ର ନେକ୍ସଟ ମିନିଂ ଜାଣିବା। ଦେଖନ୍ତୁ ପିଲାମାନେ, ଯଦି ଆମେ ସଚ୍ର ପୂର୍ବରୁ ଆଜ୍ ଆଡ୍ କରିଦେବା, ଆମର କଣ ହେଇଯିବ ନା ଆଜ୍ ସଚ୍। ଆଜ୍ ସଚ୍ର ଅର୍ଥ ହେଇଥାଏ ସେଥିପାଇଁ। ଏକ୍ସାମ୍ପଲ ଦେଖିବା, ସେ ସଚୋଟ ଲୋକ ଅଟେ, ସେଥିପାଇଁ ମୁଁ ତାଙ୍କର ସାହାଯ୍ୟ କରିବି। ସେ ଜଣେ ସଚୋଟ ଲୋକ ଅଟନ୍ତି, ସେଥିପାଇଁ ମୁଁ ତାଙ୍କର ସାହାଯ୍ୟ କରିବି। ଆମେ ସେଣ୍ଟେନ୍ସ କହିବା, "He is an honest man. As such, I will help him." He is an honest man. As such, I will help him. Next example, ତୁମେମାନେ ଇଂଲିଶ ଶିଖୁଛ, ସେଥିପାଇଁ ତୁମମାନଙ୍କୁ ଭଲ ଚାକିରି ମିଳିବ। You are learning English. As such, you will get a good job. You are learning English. As such, you will get a good job. ବୁଝିପାରୁଛନ୍ତି? ଦେଖନ୍ତୁ ପିଲାମାନେ, ଆମେ ନେକ୍ସଟ ଜାଣିବା ସଚ୍ର ୟୁଜ୍। ସଚ୍ର ନେକ୍ସଟ ୟୁଜ୍ ହଉଛି, ସଚ୍ ଯେତେବେଳେ ଇନ୍ ଅ ୱେର ମଝିରେ ଆସିଥାଏ, ହେଇଥାଏ in such a way. In such a ୱେର ଅର୍ଥ ହେଇଥାଏ ଏହି ପ୍ରକାରରେ। କଣ ହେଇଥାଏ? ଏହି ପ୍ରକାରରେ। ଏକ୍ସାମ୍ପଲ ଦେଖିବା, ସେ ଏହି ପ୍ରକାରରେ କଥା ହଉଥିଲା। ସପୋଜ ଆପଣ କାହାର ବିଷୟରେ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି, ଓକେ, ଆପଣ କହୁଛନ୍ତି ସେ ଏହି ପ୍ରକାର ମୋ ସହିତ କଥା ହଉଥିଲା, ମତେ ବିଲକୁଲ ବି ପସନ୍ଦ ଆସିଲାନି। ତ ଆପଣ ସେଣ୍ଟେନ୍ସ କହିପାରିବେ, "She was speaking in such a way." She was speaking in such a way. Next example, ସେ ଏହି ପ୍ରକାରରେ ବାଇକ୍ ଚଲାଉଥିଲା, ସେଥିପାଇଁ ତାର ଆକ୍ସିଡେଣ୍ଟ ହେଲା। ସେ ଏମିତି ବାଇକ୍ ଚଲାଉଥିଲା। ତ ଆପଣ କହିପାରିବେ, "He was riding a bike in such a way." He was riding a bike in such a way. ଏବେ ଦେଖିବା ସଚ୍ର ଲାଷ୍ଟ ୟୁଜ୍। ସଚ୍ର ଲାଷ୍ଟ ୟୁଜ୍ ହଉଛି ସଚ୍ ଡ ଡ ଡ that, such that. ଏବେ ଭାବୁଥିବେ ଡ ଡ ଡ ମ୍ୟାଡାମ କଣ? ଏଇ ଯୋଉ ଡଟ୍ ମରା ହେଇଛି, ଆ ମଝିରେ ଆପଣଙ୍କର କିଛି ସେଣ୍ଟେନ୍ସ ଆସିପାରେ। ମାନେ ସଚ୍ ପ୍ରଥମରେ ଆସିପାରେ, ସେଣ୍ଟେନ୍ସର ମଝିରେ ଆସିପାରେ, ତା ମଝିରେ କିଛି ସେଣ୍ଟେନ୍ସ ପାର୍ଟ ଆସିପାରେ, ତାପରେ ଦ୍ୟାଟ୍ ଆସିପାରେ। ବୁଝିପାରୁଛନ୍ତି? ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ଏହାର ମିନିଂ ଜାଣିପାରନ୍ତୁ। ସଚ୍ that ର ମିନିଂ ହେଇଥାଏ ଏମିତିକା। ଓକେ, ଏକ୍ସାମ୍ପଲ ଦେଖନ୍ତୁ, ତୁମେ ଏମିତି ପରିଶ୍ରମ କର ବା ଏମିତିକା ପରିଶ୍ରମ କର କି ତୁମେ ଜଲ୍ଦି ଧନୀ ହେଇଯିବ। ତୁମେ ଏମିତିକା ପରିଶ୍ରମ କର କି ତୁମେ ଜଲ୍ଦି ଧନୀ ହେଇଯିବ। ଆମେ ସେଣ୍ଟେନ୍ସ କହିବା, "You do such a hard work that you will become rich soon." You do such a hard work that you will become rich soon. ଦେଖନ୍ତୁ, ଆମେ କଣ କହିଲେ ନା ତୁମେ ଏମିତି ପରିଶ୍ରମ କର। ଆମେ କାହାକୁ ଆଡଭାଇସ ଦଉଛେ, ସୋ ଆମେ କହିପାରିବା, "You do such a hard work." କି ପାଇଁ ଆମେ ୟୁଜ କଲେ ଦ୍ୟାଟ୍। ଦେଖିପାରିଲେ, ସଚ୍ ପରେ ଆମର କିଛି ପାର୍ଟ ରହିଲା ହାର୍ଡ ୱାର୍କ, ତାପରେ ଆମେ କି ପାଇଁ ୟୁଜ କଲେ that. Show such that ଏଠି ୟୁଜ ହେଇଗଲା ସେଣ୍ଟେନ୍ସରେ। ତାପରେ ରେଷ୍ଟ ପାର୍ଟ ଆମେ ଲେଖିଦେଲେ ଯେ ତୁମେ ଜଲ୍ଦି ଧନୀ ହେଇଯିବ, you will become rich soon. ବୁଝିପାରିଲେ ସଚ୍ that ର କେମିତି ୟୁଜ ହେଲା ଏମିତି ସେନ୍ସରେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ସେ ଏମିତିକା ଲେଖକ ଅଟନ୍ତି, ତାଙ୍କର ସମସ୍ତେ ପ୍ରଶଂସା କରିଥାନ୍ତି ବା ସେ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେଇଥାନ୍ତି। ଆମେ ସେଣ୍ଟେନ୍ସ କହିବା, "He is such a good writer that he is admired by all." He is such a good writer that he is admired by all. ଦେଖନ୍ତୁ, ଆଡମାୟାର ମାନେ ପ୍ରଶଂସା ବା ପ୍ରଶଂସିତ ହୋଇଥାନ୍ତି ସେ ସମସ୍ତଙ୍କ ଦ୍ୱାରା। ଏଇଟା ପ୍ୟାସିଭ ସେନ୍ସ ଅଛି। ସୋ ଆମେ ସେଣ୍ଟେନ୍ସ କଣ କହିଲେ ନା ସେ ଏମିତିକା ଲୋକ ଅଟନ୍ତି, he is such a good writer, ସେ ଏମିତିକା ଲେଖକ ଅଟନ୍ତି, he is such a good writer କି ତାଙ୍କର ସମସ୍ତେ ପ୍ରଶଂସା କରିଥାନ୍ତି ବା ସେ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥାନ୍ତି, that he is admired by all. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ସଚ୍ର ସବୁତକ ୟୁଜେସ୍, ଯାହାକି ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ ହେଇଥାଏ। I think ଆଜିର ଭିଡିଓରେ ଆପଣମାନଙ୍କୁ ସବୁତକ ବୁଝା ପଡିଯାଇଛି ସଚ୍ର ୟୁଜେସ୍।
ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.